ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଡାଇରେକ୍ଟ ପୁରାପୁରି କଲେଜରୁ ଆସିଛୁ।
ଏକ୍ଜାମ ଦେଇକି।
ଆଉ ଟିକେ ଇଚ୍ଛା ହେଲା ବୁଲିବା ପାଇଁ। ଆମ ଘର ପାଖରେ ଗୋଟେ ଦିଘି ମନ୍ଦିର ଅଛି, ତ ସେଇଠି ଆଜି ଦେଖିବା ମାନେ କେମିତି ହେଉଛି ଆଉ କଟୁଛି ଟାଇମ୍ଟା କଟୁଛି, ସେଇଟା ଦେଖିବା ଟିକେ। ଆଉ ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି ଦିଘି ମନ୍ଦିର କେଉଁଠି, ତ ସେଇଟା କମେଣ୍ଟ ବକ୍ସରେ କହିଲେ ମୁଁ ଜଣାଇଦେବି କିମ୍ବା ଡେସ୍କ୍ରିପସନ୍ରେ ମୁଁ ବି ଲେଖିକି ଦେଇଦେବି। ତ ଚାଲନ୍ତୁ ଯିବା ଡେରି ନକରି, ଆମର ମନ୍ଦିର କେମିତି ହେଇଛି। ଆଉ ଇଏ ପ୍ରିଭିୟସ୍ ଭିଡ଼ିଓ ବି ଅଛି ଗୋଟେ, ତ ସେଇଟା ବି କେହି ନ ଦେଖିଥିବ ତାହେଲେ ଆଉ ଥରେ ଭଲସେ ଦେଖିନେବେ। ତ ଏଇଟା ଆଉ ଥରେ ମୁଁ ଆସିଛି ଦିଘି ମନ୍ଦିର, ତ ଚାଲନ୍ତୁ ଯିବା ଆମ ମନ୍ଦିର କେମିତି ହେଇଛି।
Let's go on the temple.
Finally पहुंच गए।
हमारा सामने में इतना सुंदर सा मंदिर कहाँ खड़ा है गया?
मंजिल इधर आ ही गए। फाइनली पहुंच ही गए हम। ଫାଇନାଲି ମାନେ ମନ୍ଦିରରେ ପହଞ୍ଚିଗଲେ ମାନେ ପୁରୀ।
ଆପଣମାନେ ଦେଖିପାରୁଥିବେ ମନ୍ଦିରର ପାହାଚର ଦୃଶ୍ୟ, କେତେ ଯାତ୍ରୀ ସେଠି ଠିଆ ହେଇଛନ୍ତି ଏବଂ ଦର୍ଶନ କରୁଛନ୍ତି, ଦର୍ଶନ କରିବା ପାଇଁ ଉପରକୁ ଯାଉଛନ୍ତି।
ତ ଏଇଠି ମାନେ ଜୁତା ରଖିବା ପାଇଁ ମନା, ଆଉ କ'ଣ କରିବା? ଗାଇସ୍, ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଇଏ ହେଲା ଭକ୍ତ, ଭକ୍ତ ହେଇଯାଇଛି। ଆଉ ମାନେ କେତେ ଲୋକ ଦେଖିପାରୁଥିବେ ପୁରାପୁରି ପଛ। ଗାଇଜ, ଆମେ ଯିବା ଏବେ ଆଳତି ନେଇତେ ତ।
କାହିଁକି ନା ସନ୍ଧ୍ୟାରେ ଆଳତି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆଳତି
ଜାଣିନ ସାଉଣ୍ଡ ଶୁଭୁଛି ନାହିଁ ଠିକ୍ ସେ, ଟିକେ କମେଣ୍ଟରେ କହିଦେବେ ଶୁଭୁଛି ନାହିଁ। ଆଉ ଚାଲନ୍ତୁ ଯିବା ଆରତି ନେବା।
ଫଲୋ ମି। ଯାତ୍ରୀଙ୍କ ଭିଡ଼।
ପୁରାପୁରି ମାନେ ଭକ୍ତ ସବୁ ଭିଡ଼। ଗାଇଜ, ମୁଁ ଆସିସାରିଲିଣି ଆରତି ନେଇକି, ଆଉ ମୋ ସାଙ୍ଗ ଯାଇଛି ଆରତି ନେଇତେ। ଆଉ ସିଏ ଆସିସାରିଲା ପରେ ଘରକୁ ଯିବା। ଆଉ ବୁଲାବୁଲି ସେମିତି କ'ଣ କିଛି ସେମିତି ନାହିଁ ଏଠି। ଆଉ ଏଠି ମାନେ ବାର ନେଇକି ଆସିବେ, ଆଉ ଏଠି ଲୋକ ଭିଡ଼ ହୁଅନ୍ତି, ତ ଦେଖାଯିବ ଆଉ।
କହିଲେ।
ସନ୍ଧ୍ୟା ହେଲାଣି, ତାପରେ ଆଉ ଦେଖା ବି ହଉନି।
ଆଉ ବୁଲାବୁଲି ହେଇଗଲା, ଆଉ କ୍ୟାମେରା ବି କାନ୍ଦିଲାଣି, ସେ କହୁଛି ମୁଁ ଆଉ ଦେଖିପାରିବିନି, କାହିଁକି ଆଉ ଦେଖା ହଉନି। ବୁଲାବୁଲି ସରିଲାଣି।
ବୁଲାବୁଲି କରିଛନ୍ତି, ଆଉ ଆସନ୍ତୁ ଜାଗାକୁ ବୁଲି ଯାଆନ୍ତୁ। ଆଉ ବହୁତ ଭଲ ଜାଗା।
ବହୁତ ଭଲ ଜାଗା, ଶାନ୍ତି ବି ଲାଗିବ ବହୁତ, କାହିଁକିନା ପୁରୀର ଡୁପ୍ଲିକେଟ କହିବାକୁ ଗଲେ କମ ହେବନି।
ସବୁଆଡ଼େ। ପୁରୀଠୁ ସାନ ଟିକେ ମନ୍ଦିରଟା, ଆଉ ଭଲ ଲାଗୁଛି। ଆସି ବୁଲି ଯାଆନ୍ତୁ ଫ୍ୟାମିଲି ସହ, ଫ୍ୟାମିଲି ସହ ଆସିବେ, ବଢ଼ିଆ ଲାଗିବ। ଆଉ ଦେଖିବେ ତ ଭିଜୁଆଲ ଦେଖିଲେ ଆଉ ମନ୍ଦିର କେମିତି। ଆଉ ତ ଗାଇଜ, ବୁଲାବୁଲି ଏବେ ସରିଗଲା।
ଆପଣମାନେ ସବୁ ଦେଖିପାରୁଥିବେ କେମିତି କ'ଣ ଏବେ ଆସିଲା ପରେ ଦେଖିଲେ, ସେ ଦେଖିପାରୁଥିବେ କେମିତି କ'ଣ ମନ୍ଦିର, ଆସିକି ଦର୍ଶନ କରିକି ଯିବେ।
ଆଉ ସନ୍ଧ୍ୟା ବି ହେଇଗଲାଣି।
ଏବେ ଘରକୁ ଯିବୁ, ନହେଲେ ଗାଳି ପଡ଼ିବ ଶହେ ଶହେରେ, କେହି ପିଠିରେ ପଡ଼ିବେନି ମାରିକି ମାନେ।
One eternity Later.
Important କଥା ଏଠି।
କୁଆଡ଼େ ଗଲୁ? ଏଇଠି ଗଳି ବୁଝୁ ନାହିଁ। ତ ଗାଇସ୍, ମାନେ ଭିତରେ କିଛି ଭିଡ଼ିଓ ବି ଆମେ କରିପାରିଲୁନି, କ'ଣ ପାଇଁ ନା ଏଠି କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ କିଛି ଦେଖିପାରିଲୁନି ଭିତରେ ଆଉ ଠାକୁରଙ୍କୁ କିଛି ଦେଖିପାରିଲୁନି। ତ ଆପଣମାନେ ଆସନ୍ତୁ, ରିଏଲି ଦେଖିକି ଯାଆନ୍ତୁ କେମିତି ହେଇଛି ମନ୍ଦିର, ତ ଆପଣ କହିବେ ହଁ ଭାଇ ଠିକ୍ କହିଥିଲେ ବୋଲି। ତ ଗାଇସ୍, ସରି।
ହଁ ଭାଇ ବୋଧେ 3-4 ବର୍ଷ ଲାଗିଛନ୍ତି ତାର, ମାନେ ଇଏ ଉଠେଇ ଦିଅନ୍ତୁ, ମାନେ ଟିକେ ସପୋର୍ଟ କରିକି ତାଙ୍କ ଚ୍ୟାନେଲଟାକୁ ଟିକେ ଉଠେଇ ଦିଅନ୍ତୁ। ମୁଁ ତ ଗଧ ଛାଡ଼, ମୁଁ ତ ଜାଣିଛି।
ଥାଉ ଥାଉ।
ମୋର ତ କିଛି ନାହିଁ।
ନା, ତମେ ଏମିତି କହିଲେ ହବନି।
ଆମର ତ
ଆଉ ଭାଇ, ଭିଡ଼ିଓ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ ଯଦି ପାରେ ବେଲ୍ ଆଇକନ୍ଟାକୁ ଭଲରେ ଟିପି ଦେବେ, ଯେମିତି ସବୁବେଳେ ଆସିବ। କ'ଣ ଅଲଗା କିଛି ଆସିବ, କିନ୍ତୁ ଭିଡ଼ିଓ ଛାଡ଼ିଲେ ଭାଇ ଆମର ନୋଟିଫିକେସନଟା ଆସିବ, ଆପଣ ଦେଖିନେବେ ସାଙ୍ଗେ ସାଙ୍ଗେ ଆଉ।
ଗାଇସ୍, ଦେଖିଲେ ତ କେତେ ସୁନ୍ଦର ଜାଗା। ଆଉ ଏମିତି ବି ଜାଗା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ ଭଦ୍ରକ ବି କେଉଁଠି ନଥିବ। ଆଉ ଏଇ ଜାଗାଟି ଯଦି ଜାଣିନାହାନ୍ତି, ଏଇଟା ଜାଗାଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାଲିଖଣ୍ଡ ଗାଁରେ।
ବାଲିଖଣ୍ଡରେ, ବାଲିଖଣ୍ଡ କଲେଜ।
ବାଲିଖଣ୍ଡ କଲେଜ ଆଗକୁ ଯିବେ ତ ସେଇଠି ହିଁ ଦିଘି ମନ୍ଦିର। ଏଇଟା ମାନେ ନୂଆ ହେଲାଣି, 2-3 ବର୍ଷ ହେଇଗଲାଣି। ଲୋକ ଯେଉଁମାନେ ଜାଣିନାହାନ୍ତି ବି ସେଇଟା ମୋତେ କମେଣ୍ଟ କରୁଥିଲେ ଆଗରୁ, ତ ସେଥିପାଇଁ ଭିଡ଼ିଓ ଆସି ବନେଇଲି। ତ ଗାଇଜ୍, ରହିଲି, ବାଏ ବାଏ।
ଟାଟା।